ନମସ୍କାର। ମୋର ଏତେ ବର୍ଷର ଅଭିନୟ ଜୀବନରେ ମୁଁ ଅନେକ ଚରିତ୍ରରେ ଅଭିନୟ କରିଛି, ଅନେକ ଥର ଆପଣଙ୍କୁ ହସେଇଛି ଆଉ କନ୍ଦେଇଛି। କିନ୍ତୁ ବାସ୍ତବ ଜୀବନରେ ଏମିତି ଅନେକ ଗପ ଅଛି ଯାହା ଶୁଣିଲେ ଆଖିରୁ ଲୁହ ସରେନି। ଆଜି ଆମେ ଏମିତି ଗୋଟେ ଚରିତ୍ରକୁ ଭେଟିବା ଯିଏ କହିବେ ତାଙ୍କ ଜୀବନର ଦୁଃଖ ଓ ଯନ୍ତ୍ରଣାର କାହାଣୀ, ଯାହା ଗପ ହେଲେ ବି ସତ।
ଚିଲିକା କୂଳରେ ସାତପଡ଼ା ଅଞ୍ଚଳର ନାଉବାଡ଼ି ଗାଁର ବଂଶୀଧର ଦାସଙ୍କ ଝିଅ ଅଞ୍ଜଳି। ଅଭାବୀ ପରିବାରରେ ପିଲାଦିନୁ ଖୁବ୍ ଆଦରରେ ବଢ଼ିଥିଲେ ସେ। କିନ୍ତୁ ସ୍କୁଲ ପଢ଼ା ଶେଷ ହେଲା ବେଳକୁ ସେ ଜଣେ ବିବାହିତ ଯୁବକଙ୍କ ଜାଲରେ ପଡ଼ିଲେ। ଆଉ ଜଣେ ସାଙ୍ଗଙ୍କ ଭବିଷ୍ୟତକୁ ବଞ୍ଚେଇବାକୁ ଯାଇ ବ୍ଲାକମେଲିଂର ଶିକାର ହେଲେ ଅଞ୍ଜଳି। ଆଉ ଅନିଚ୍ଛା ସତ୍ତ୍ୱେ ବିବାହ କରିବାକୁ ବାଧ୍ୟ ହେଲେ 2011 ମସିହାରେ। କିନ୍ତୁ ବିବାହ ପରେ ଯାହା ତାଙ୍କ ଜୀବନରେ ଘଟିଗଲା, ତାର ସ୍ପଷ୍ଟ ପ୍ରମାଣ ଦେଖିବାକୁ ମିଳେ ତାଙ୍କ ଦେହରେ। ମୃତ୍ୟୁକୁ ଖୁବ୍ ପାଖରୁ ଦେଖିଥିବା ଅଞ୍ଜଳିଙ୍କ ଜୀବନର ଅକୁହା ସତ ଯେତିକି ଦୁଃଖଦାୟକ, ସେତିକି ଭୟାବହ।
ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମର ଆଜିକା ଗପର ନାୟିକା ଅଞ୍ଜଳି ସେଠୀଙ୍କୁ। ମ୍ୟାଡ଼ାମ ନମସ୍କାର। ଅଞ୍ଜଳି ମ୍ୟାଡ଼ାମ, ଆମେ ସର୍ବପ୍ରଥମେ ଜାଣିବା ପାଇଁ ଚାହିଁବୁ ଆପଣଙ୍କର ଏଇ ଦୁର୍ଦିନ, ଜୀବନରେ ଦୁର୍ଦିନ କେବେ ଆରମ୍ଭ ହେଲା ଆଉ କେମିତି ଆରମ୍ଭ ହେଲା?
10th ପରୀକ୍ଷା ପରେ କୋଚିଂ କରୁଥାଏ ମୁଁ। ସେଠି ସେ ରାସ୍ତାରେ ଜଗେ, ବାଟଘାଟରେ ଏମିତି କମେଣ୍ଟ କରେ। ତ ମୁଁ ତାଙ୍କର IIC ଯେଉଁ ବଡ଼ ଅଫିସର, ତାଙ୍କୁ ବି ଜଣେଇଛି। ମୁଁ ଏ ମ୍ୟାଟର୍ ବିଷୟରେ ଜଣେଇଛି, ବାବାଙ୍କୁ କହି ମୁଁ ଜଣେଇଛି। ତାଙ୍କୁ କ'ଣ ପନିସମେଣ୍ଟ ହେଇଥିଲା। ତାପରେ ମୁଁ ଭାବିଲି ଲାଇଫ୍ରେ ବୋଧେ ଗଲା ହାରି, ତ ହଇରାଣ କରିବନି ସେ ବୋର୍ଡ଼। ପୁଣି ଲାଇଫ୍ରେ ଏମିତି ଗୋଟେ ସିଚୁଏସନ୍ ଗୋଟେ ଝିଅ ପାଇଁ ଲାଇଫ୍ରେ ଆସିଲା, ଯେହେତୁ ସେ ମୋତେ ଯେଉଁଟା ମୁଁ ଅନ୍ଧାର, ଯେଉଁ ଭୟଙ୍କର ଭିତରକୁ ମୁଁ ଟାଣି ହେଇଯିବି ବୋଲି ଜାଣିନଥିଲି। ହଠାତ୍ ଦିନେ ସେ ମୋତେ ତାଙ୍କ ଡାଇରେକ୍ଟଲି ପୁରୀ ଉଠେଇକି ସେଠି ନେଇଯାଇଥିଲା।
ଆପଣଙ୍କୁ ମାନେ ଏମିତି ଡାକିକି
ଜବରଦସ୍ତ ଉଠାଇ ନେଇଗଲା ରୋଡ଼ ଉପରୁ, ସେ ଉଠେଇକି ନେଇଯାଇଥିଲେ। ନେଲା ପରେ ଦେଢ଼ ମାସ ମୋତେ
ଆପଣ ଯେତେବେଳେ ଗଲେ, ଆପଣ ଘରେ କାହାକୁ ଜଣେଇକି ଯାଇନଥିଲେ ଏ କଥା?
ନା, ଆମ ବାବା ବି ଯାଇଥିଲେ, ସେଠିକି ଯାଇଥିଲେ। ତ ବାହାଘର ସବୁ ବ୍ୟସ୍ତରେ ଥିଲେ। ଏମାନେ ମୋତେ ପ୍ଲାନ୍ କରି, ମାନେ ପ୍ଲାନିଂ କରିକି ମୋତେ ଡକେଇଥିଲେ।
ଆପଣ ପରିବାର ଲୋକ ସେଠି ଥିଲେ, କିନ୍ତୁ ସେମାନଙ୍କର ଅଜାଣତରେ ଆପଣଙ୍କୁ ସେ ଉଠେଇ ନେଇଗଲେ।
ସେ ନେଲେ। ନେଲା ପରେ ମୋତେ ଦେଢ଼ ମାସ ପୁରୀରେ ରଖିଥିଲେ। ଯେହେତୁ ମୁଁ ପାରିକୁଦର ଚିଲିକା ଝିଅ, ସେତେବେଳେ ପୁରୀ କଷ୍ଟଡି ଭିତରେ କ'ଣ କେଉଁ ଗଳି ବି କେଉଁ ଘର ବି ମୁଁ ଜାଣିନଥାଏ। ରଖିଲା ପରେ ବାପା ମା କିଛି ଆକ୍ସନ୍ ନେଇନଥିଲେ କି ପୋଲିସରେ ବି ଜଣେଇ ନଥିଲେ। ସେ ପୁଅର ଭାଇ ବୁଝେଇଲେ, କହିଲେ ତମ ବାବା ମା ଦେଢ଼ ମାସ ପର୍ଯ୍ୟନ୍ତ ବି କିଛି ବି କଲେନି, କିଛି ଷ୍ଟେପ୍ ନେଲେନି, ତମେ କ'ଣ ଡିସାଇଡ଼୍ କରୁଛ? ମୁଁ କିଛି ବି କହିପାରିନଥିଲି, ଚୁପଚାପ ବସିଥିଲି। ମୋତେ ବୁଝେଇଲେ, ତାଙ୍କ ବାବା ବି ବୁଝେଇଲେ। ମୋତେ ବୁଝାବୁଝି କଲା ପରେ ମନ ଗୋଟେ ଚେଞ୍ଜ ହେଇଥିଲା। କଣ୍ଟିଳ ନୀଳ ମାଧବ ମନ୍ଦିରକୁ, ତାଙ୍କ ମାମା ଘର ଅଛି ବାହାଡ଼ା ବୋଲି ଗୋଟେ ଗାଁ, ତାଙ୍କ ମାମୁଁ ଘର, ସେଠିକି ନେଇକି ମୋତେ ମ୍ୟାରେଜ୍ କରେଇଥିଲେ।
ଆଚ୍ଛା, ଆପଣ ତାଙ୍କୁ ବାହା ହେଲେ?
ଆଜ୍ଞା। ତା ଫାଷ୍ଟ ୱାଇଫ୍ ଥିଲା ବୋଲି ମୁଁ ଜାଣିନଥିଲି। ସେ ଆରେଷ୍ଟ କଲେ। ଆଉ
କାହାକୁ ଆରେଷ୍ଟ କଲେ?
ମୋତେ ଆରେଷ୍ଟ କଲେ, ମୋ ହଜବେଣ୍ଡକୁ ମ୍ୟାରେଜ୍ କରିଛି ବୋଲି, ସେକେଣ୍ଡ ମ୍ୟାରେଜ୍।
ଆଚ୍ଛା, ଆପଣ ଯାହାଙ୍କୁ ବିବାହ କରିଥିଲେ, ମାନେ ଆପଣଙ୍କ ସ୍ୱାମୀ, ସେ ଆଗରୁ ବିବାହିତ ବୋଲି ଆପଣ ଜାଣିନଥିଲେ?
ନା।
ଏକଥା ଆପଣଙ୍କୁ ଲୁଚା ହେଇଥିଲା?
ଲୁଚା ହେଇଥିଲା। 2 ମାସ ଜେଲକୁ ରଖିଲେ କଷ୍ଟଡି ଭିତରେ। ତାପରେ ଜେଲର ସାର୍ ଆମ ବାବାଙ୍କୁ ଫୋନ୍ କଲେ, ଆମ ଘର ଲୋକଙ୍କୁ ଫୋନ୍ କଲେ। ଫୋନ୍ କଲା ପରେ ବାବା ଆସିକି ପଇସା ଧରିକି ମୋତେ ବେଲ୍ କରିଥିଲେ। ବେଲ୍ କଲା ପରେ ବି ବାବା ନେଇଯିବାକୁ ବସିଥିଲେ, ମାନେ ମୋ ଝିଅକୁ ମୁଁ ନେଇଯିବି, ଯେଉଁଠି ବି ରଖିଲେ ବି ରଖିବେ। ସେଠି ତାଙ୍କ ମାମୁଁ, ଧର୍ମ ମାମୁଁ ପ୍ଲସ୍ ଆମ ଶ୍ୱଶୁର, ଆମ ହଜବେଣ୍ଡ, ତିନି ଜଣ ବାବାଙ୍କ ଗୋଡ଼ ଧରିଥିଲେ ଯେ ନାଇଁ, ତାକୁ ନିଏନି, ସେ ଏତେ ସବୁ କଷ୍ଟ ସହିଲା, ଆଉ ସେ ତା ପାଖେ ରହୁ, ଯେମିତି ଭଲରେ ରହିବା କଥା ରହୁ। ମୁଁ ସେଠି କହିଥିଲି ଯେ ମୁଁ ତ ଜାଣିନଥିଲି ଇଏ ମ୍ୟାରେଜ୍ କରିଥିଲା, ଆଉ ମୋତେ ବି ଲୁଚେଇଥିଲେ, ତ କାଲି ବି ଆଉ କ'ଣ ଭୟଙ୍କର ରୂପ ବି ଧରିବେ, କିଛି ବି ଏଇଟା ଅସମ୍ଭବ ନା। ସେ ଅନୁସାରେ ତାଙ୍କ ସ୍ତ୍ରୀ କିଛି ବି କରିପାରିବେ, କ'ଣ କରନ୍ତି। ସିଏ ବି କୁମ୍ଭାରପଡ଼ା ଥାନାରେ ଲେଖିଥିଲେ ଏ ସ୍ୱାମୀ ପ୍ରତି ମୋର ଦାବି ନାହିଁ, ସେ ତା ସେ ରଖୁ, ଆମର 50 ସେୟାର ଆମକୁ ଦେଇଦେଉ।
ସିଏ ମାନେ ଆପଣଙ୍କ ସ୍ୱାମୀ ଯାହାଙ୍କୁ ବାହା ହେଇଥିଲେ ଆଗରୁ, ସିଏ କ'ଣ ମାନେ କରୁଥିଲେ?
ସବିତା ସେଠୀ,
କିଛି ଚାକିରି କରିଥିଲେ?
ହଁ, ଟେମ୍ପୁଲ ପୋଲିସ ଜବ୍।
ସିଏ ବି ଜଣେ ପୋଲିସ ଅଫିସର?
ଆଜ୍ଞା।
ଆଚ୍ଛା।
ତାପରେ କିଛି ଦିନ ରହିଲା ପରେ ସାର୍ ବହୁତ ଭଲରେ ରହିଲୁ। ବାବା ବି ପଇସା ଦିଅନ୍ତି, ଯେମିତି ଚାଉଳ ପତ୍ର ଯାହା ବି ଯେମିତି ଝିଅର ଆବଶ୍ୟକ ସେ ସବୁ ଆଣିକି ବାବା ଖଞ୍ଜିଲେ। ବହୁତ ମିଶି ରହିଲେ ବି ଯେତେବେଳେ ପଇସା ସର୍ଟେଜ୍ ହୁଏ ସେମିତି ଟର୍ଚର କରା ଆରମ୍ଭ ହୁଏ। ଏମିତି ବି ବେଲ୍ଟରେ ବାଡ଼ାନ୍ତି, ଲଗ୍ନ କରି ବେଲ୍ଟ।
ଆପଣ ତାଙ୍କୁ ପ୍ରତିବାଦ କଲେନି? ଆପଣ ଘରେ ଜଣେଇଲେନି ଆପଣଙ୍କର?
ମୁଁ ତ ଜଣେଇଛି, ବାବାଙ୍କୁ ଜଣେଇଛି। ବାବା କହିବା କଥା ଡିସିସନ୍ ଯାହା ହେଲେ ଗୋଟେ ନେଇକି ଯିବା। ବାବା ବି ଆସିକି ଗୋଟେ ଥର ବୁଝେଇଲେ, କହିଲେ ତମେ ମୋ ଝିଅକୁ ମାରାମାରି କରନି, କ'ଣ ଡିମାଣ୍ଡ ତମେ କହୁନ, ଆମର ଏଠି କ'ଣ ଆବଶ୍ୟକ କୁହ। ନା ମୁଁ କିଛି ନା, ମୁଁ ମୋ ମୁଣ୍ଡଟାକୁ ଏମିତି କରୁଛନ୍ତି, ପାଗଳ କିଏ ଗୋଟେ କରିଦେଉଛି ଟାଇପ୍ର, ମୁଁ ସେଥିପାଇଁ ବାଡ଼ଉଛି, ନହେଲେ ମୁଁ ତା ପ୍ରତି ମୋର କିଛି ନାହିଁ।
ଓହୋ, ମାନେ ତାଙ୍କ ମୁଣ୍ଡକୁ କିଏ ଏମିତି ପାଗଳ ଭଳିଆ
କରିଦେଉଛନ୍ତି। ବାବା କହିବା କଥା ନାଇଁ, ତମେ ଯାହା ମୁଁ ମାସେ ତମକୁ ଟାଇମ୍ ଦେଉଛି, ତାକୁ ଯଦି ଭଲରେ ରଖିବ ରଖ, ନହେଲେ ସାଇଡ଼୍ କରିକି ତାକୁ ଛାଡ଼ିଦିଅ। ତ ସେ ବାସନ ମାଜିକି ବି ଏଇ ଏରିଆରେ ରହିପାରିବ, ଚଳିପାରିବ ପୁରୀରେ, ମୁଁ ତା ବ୍ୟବସ୍ଥା କରିବି, କିନ୍ତୁ ତାକୁ ହଇରାଣ ବି କରନି। ମୋତେ ଏମିତି ମୋଲ୍ଡ କରିକି କଥାବାର୍ତ୍ତା କରି ଯେମିତି ପଇସା ମୋ ବାବାଠୁ ଖସେଇବି, ମାନେ 2-3 ଦିନ ହେଇଥିବ ଯେମିତି 5-7 ହଜାର ଟଙ୍କା ଆସିବ ବାବା ଘରୁ, ସେତକ ବି ଜୁଆ ଖେଳରେ ବା ମଦ ଖାଇକି ସାଙ୍ଗସାଥି ଖାଇଦେବ, ପଇସା ଯେମିତି ସରିଯିବ ସେମିତି କହିବ ମୋତେ। କହନ୍ତି ଯେଉଁ ମାନେ ଗୋଟେ ସିଭିଲ କାଷ୍ଟୁ ମ୍ୟାରେଜ୍ କଲା ପରେ ଗାଁ ଗହଳି କଥା ଜାଣିଥିବେ, ସେତେବେଳେ ବାପା ମୋତେ କିଛି ଦିଅନ୍ତି, ମା କିଛି ଦିଅନ୍ତି, କିନ୍ତୁ ଗୋଟେ ସପୋର୍ଟଲି ନାହିଁ ଯେ ମୋ ଝିଅ ମୋ ପାଖକୁ ଆସୁ କି ମୋ ପାଖରେ ରହୁ କି ଅନ୍ୟ ଆଡ଼େ ମୁଁ ମ୍ୟାରେଜ୍ କରିଦେବି, ମୋ ଝିଅ ଏତେ କଷ୍ଟ ପାଉଛି। ମାନେ କହନ୍ତି ଯେଉଁ ମାନେ ମୋ ଭାଗ୍ୟରେ ଯାହା ଦୁଃଖ ଲେଖା ହେଇଛି, ମୁଁ ନିଜ ଲୁହକୁ ନିଜେ ପିଇଥାଏ, କାହାକୁ କହିନଥାଏ।
କାନ୍ଦନ୍ତୁନି ପ୍ଲିଜ୍।
କଷ୍ଟ ହେଲେ ବି ମୁଁ ଦେଖେଇ ନଥାଏ। ଆଜି ଗୋଟେ ଏମିତି ମୋ ବେଲ୍ଟରେ ମାଡ଼ ମାରିଥାଏ, ମୋ ଚିହ୍ନ ଥିଲେ ବି ମୋ ବାବା ତା ପରଦିନ ଆସିଲେ ମୁଁ ଦେଖେଇ ପାରିଲିନି। ବାବାଙ୍କୁ କଷ୍ଟ ହେବ ବୋଲି, ମାଆଙ୍କୁ କଷ୍ଟ ହେବ ବୋଲି ମୁଁ ପ୍ରାୟ କଥା ଲୁଚେଇକି ରଖିଥାଏ। ଦିନେ ମୋ ମାଆକୁ, ମୋ ସାଙ୍ଗଟାକୁ କହିଲି, ମୁଁ କହିଲି ମୁଁ ଏମିତି ଏମିତି କରୁଛୁ ହଇରାଣ, କ'ଣ କରିବା? ତୁ ତ ଯାଇଛୁ ଆଉ ତୁ ଯାହା କରିବୁ ସେଠି ନା, ଆମେ କ'ଣ ତାକୁ ଆଣିବୁ।
ଆପଣଙ୍କୁ ଲାଗୁନି କି ମାନେ ଆପଣ ଆରମ୍ଭରେ ଯେଉଁ କଥା ଗୁଡ଼ିକ ସବୁ ବାପା ମାଆଙ୍କଠୁ ଲୁଚେଇଲେ, ମାନେ ଭୟ କରିକି କି କେମିତି କହିବି, କ'ଣ କରିବି, କି ସେମାନେ କ'ଣ କରିବେ ଶୁଣିଲେ, ତ ଯଦି ସେଇଟାକୁ ଲୁଚେଇ ନଥାନ୍ତେ ହୁଏତ ଆଜି ଏ ଦିନ ଆପଣଙ୍କୁ ଦେଖିବାକୁ ପଡ଼ିନଥାନ୍ତା?
ନିଶ୍ଚିତ ଆଜ୍ଞା, ଏମିତି ବି ଭାବିବାକୁ ପଡ଼ୁଛି ବୋଧେ ସେଇ ଟାଇମ୍ ଆସିନଥିଲା ମୋତେ କହିବାକୁ, ମୋ ବେଳା ହିଁ ଥିଲା ଭୋଗିବାକୁ ନିଶ୍ଚିତ।
କି ଆପଣଙ୍କ ସ୍ୱାମୀ ଆପଣଙ୍କୁ ବହୁତ କଷ୍ଟ ଦେଉଥିଲେ, ବହୁତ ଟର୍ଚର କରୁଥିଲେ। ଯେତେବେଳେ ପଇସା ରହୁଥିଲା ସେତେବେଳେ ଭଲରେ କଥା ହେଉଥିଲେ, ଯେତେବେଳେ ପଇସା ସରିଯାଉଥିଲା ଆପଣଙ୍କୁ ଅଜସ୍ର ମାଡ଼ ମାରୁଥିଲେ, ବ୍ୟବହାର ଖରାପ କରୁଥିଲେ। ତ ବର୍ତ୍ତମାନ ମୁଁ ଦେଖିପାରୁଛି ମାନେ ଆପଣଙ୍କର ଚେହେରାରେ ଯେଉଁ ପୋଡ଼ା ଜଳା ଯେଉଁ ଦାଗ ଅଛି, କ୍ଷମା କରିବେ, ତ ଇଏ କ'ଣ ଆପଣଙ୍କର ସେଇ ମାନେ ସେଇ ଯେଉଁ ଆପଣଙ୍କର ମଣିଷଙ୍କର ଗୋଟେ ଆପଣଙ୍କ ସ୍ୱାମୀର ଗୋଟେ ଯେଉଁ ନୃଶଂସ ପଣିଆର ଚରମ ସୀମା ଥିଲା ବା ଇଏ କେମିତି ହେଲା?
ସେଦିନ ବୋଇତ ବନ୍ଦାଣ ଦିନ ଥିଲା, 6ଟା ବେଳକୁ ଆସିଲେ। ଶେଷ ଦିନ ବୋଲି ହଠାତ୍ ଗୋଟେ କୋଶ୍ଚିନ୍ କରିକି କହିଲେ। ସେଦିନ ବାଡ଼ାବାଡ଼ି ସନ୍ଧ୍ୟାବେଳୁ କିଛି ବି କରୁନାହାନ୍ତି। ହଜବେଣ୍ଡ ମୋର ପଛରେ ଆସିଥିଲେ। ଆସିଲା ପରେ ମୁଁ ତ ହଠାତ୍ ସେ ଯେଉଁ ରୁମ୍ ଆମେ ଘର ଭଡ଼ା ନେଇକି ଥିଲୁ, ମୁଁ ହଠାତ୍ ସେ ରୁମ୍ର ପାହାଚ ଚଢ଼ିଛି ମୋ ଚୁଟିକି ସେ ଧରିଦେଲେ ପଛପଟୁ, ପଛପଟୁ ଧରିକି ଘୋଷାଡ଼ିକି ସେ ଯେଉଁ ପାହାଚ ଗୋଟେ ଥିଲା ସେଠି ପକେଇକି ବାଡ଼େଇଲେ, ନିର୍ଧୁମ ମାଡ଼ ମାରିଲେ। 5 ମିନିଟ୍ 10 ମିନିଟ୍ ଟାଇମ୍ ଦେଇଛି କି ନେଇ ସିଧା ଷ୍ଟୋଭ୍ଟା ଆଣିଲେ ଉଠେଇକି, ସେଠୁ ଷ୍ଟୋଭ୍ ଆଣିଲା, ମୁଁ ପଡ଼ିଛି, ମୁଁ ବି ଉଠି ପାରୁନି, ଏମିତି ମାଡ଼ ଦେଇଛି ସେ ମୋତେ।
ଏଠି ମୁଁ ଏମିତି ଘୋଷାଡ଼ିକି ଏମିତି ବସିଛି, ବସିକି ଆଉଜିକି ଟିକେ ବସିଛି କାନ୍ଥଟାକୁ ଆଣିକି ସିଧା ଏମିତି ଷ୍ଟୋଭ୍ କିରୋସିନି ଉପରକୁ ଛାଡ଼ିଲେ। ଛାଡ଼ିଲା ପରେ ମୁଁ କହିଲି, ଜିତୁ, ମୁଁ ମରିଯିବି, ଇଏ କ'ଣ ହେଉଛି ଷ୍ଟୋଭ୍ରେ? ଆଉ ତୁ ମୋ ଭିତର ରୂପଟାକୁ ଦେଖିନଥିଲୁ, ଆଜି ହିଁ ତୋର ଶେଷ ଦିନ, ଦେଖିବୁ କହିକି ପୁରା ଢାଳିଲେ। ଢାଳିଲା ପରେ ମୁଁ ଏମିତି ହାତ ଦୁଇଟା ସାର୍ ଦେଖେଇଛି, ଏମିତି ଏମିତି ପେଟ ଉପରକୁ ଛାଡ଼ିଲେ। ତାପରେ ସିଧା ଡିଆସିଲି ଆଣିକି ନାଚିକି ଛାଡ଼ିଦେଲେ।
ଆପଣ ଅଞ୍ଜଳି ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଅନୁରୋଧ କରିପାରିବି, ଦୟାକରି କାନ୍ଦନ୍ତୁ ନାହିଁ। ଆପଣଙ୍କ ଦୁଃଖ, ଆପଣଙ୍କ କଷ୍ଟ ଆମେ କେବଳ ବୁଝିପାରୁଛୁ, ବଟ୍ ଆପଣ ଯାହା କଷ୍ଟ ସହିଛନ୍ତି ସେଟା ଆମେ କେବଳ ମାନେ ଭାବିପାରିବା, କିନ୍ତୁ ଆମେ ତାର ପ୍ରକୃତରେ କୌଣସି ଅନୁମାନ ଲଗେଇ ପାରିବାନି। ଆମେ ବୁଝିପାରୁଛୁ।
କଷ୍ଟ ଅଛି ଜଣାପଡ଼େ ଭଗବାନ।
ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ। ଆପଣ ଏତେ ସବୁ ଘଟଣା ଯେତେବେଳେ ଘଟିଲା, ସିଏ ଆସିକି କିରୋସିନ ଢାଳିଲେ, ଆପଣ କେମିତି ହଇରାଣ କରୁଥିଲେ, ସେତେବେଳେ ବି ଯେଉଁ ମଉସା ପାଖରେ ଥିଲେ ବା କେହି ବି ଲୋକ, ଆଖପାଖର ଲୋକ କେହି ଆପଣଙ୍କୁ ଆସିକି ମାନେ କେହି ଆପଣଙ୍କୁ ସାହାଯ୍ୟ କଲେନି ସେ ସମୟରେ?
ଯେତେବେଳେ ଲଗେଇଲେ, ମୁଁ ଦୌଡ଼ିକି ସେ ମଉସାଙ୍କର ବାରିପଟେ କବାଟ ଖୋଲା ଥାଏ, ଦୌଡ଼ିକି ଗଲି। ମଉସା ଜଳିଗଲି, ଜଳିଗଲି, ମରିଗଲି ମଉସା ରଡ଼ି ପକେଇକି ମୁଁ ସେଠିକି ଦୌଡ଼ି ଗଇକି ଗୋଟେ କୂଅ ପାଖେ, ବାରିପଟେ ଗୋଟେ କୂଅ ଥାଏ, ସେ ପାଖାପାଖି ପଡ଼ିଗଲି। ପଡ଼ିଗଲା, ସେ ମଉସା ଛିଡ଼ା ହେଇକି ମାନେ ଜାବଦା ହେଇକି, ସେ ମାଉସୀ ମଉସା ତାଙ୍କର ଗୋଟେ ଦୁଇଟା ଜଣ ରିଲେଟିଭ୍ ଆସିଥିଲେ, ଝିଅ ଦୁଇଟା, ମାନେ ଜାବଦା ହେଇକି ଛିଡ଼ା ହେଇକି କିଛି କହିପାରିଲାନି। ତାପରେ ମାମା ଆଲି ଗୋଟେ ଝିଅଟେ ଆସିକି କହିଲା, ଜିତୁ ଭାଇ, ଜିତୁ ଭାଇ, ରଞ୍ଜୁ ପୋଡ଼ିଗଲା, ପୋଡ଼ିଗଲା, ତୁ କେମିତି ଛିଡ଼ା ହେଇଛୁ, କେଡ଼ା ମାରିଦେଲୁ ନା, ତାକୁ ମାରିଦେଲୁ କହିଲା ପରେ ସାର୍ ଆସିକି ମିଛରେ ଲିଭେଇଲା, ମୋ ଧନ ପୋଡ଼ିଗଲା, ମୋ ଧନ ପୋଡ଼ିଗଲା କହିକି ଲିଭେଇଲା। ଲିଭେଇଲା ପରେ ସେଠି ଯେଉଁ ଗାଡ଼ି ଡ୍ରାଇଭିଂ କରୁଥିଲେ ଦୁଇଟା ପୁଅ, ସେ କବାଟ ଲକ୍ କରିକି ଶୋଇପଡ଼ିଥିଲେ। ଉଠିଲେ କିଛି ସମୟ ପରେ, ଦେଖିଲା ଆସକୁ ମୁଁ ସେନ୍ସଲେସ୍ ହେଇକି ପଡ଼ିଛି ଅଚେତ। ମୋତେ ସେମାନେ ଟେକିକି ନେଇକି ମେଡ଼ିକାଲରେ ଆଡ଼ମିସନ୍ କରିଦେଲେ। ସେଠି ଇଞ୍ଜେକ୍ସନ୍ ଦିଆ ହେଲା ପରେ ମୁଁ ଟିକେ ସେନ୍ସ ଆସିଛି, ଯେଉଁ ମୁଁ ରଡ଼ି ପକାଉଥାଏ।
ଆପଣ ଯେତେବେଳେ ସମସ୍ତେ ରଡ଼ି ଛାଡ଼ିଲେ, ପାଟି କଲେ କି ଆପଣଙ୍କୁ ଏମିତି ସେ ମାରିଦେଲେ ବୋଲି କହିକି, ସେତେବେଳେ ସ୍ୱାମୀ ଆସିକି ମିଛରେ ଅଭିନୟ କଲେ?
ଅଭିନୟ କଲେ, ଲିଭେଇବେ ଅଭିନୟ କଲେ। ବାବା ଫୋନ୍ କଲେ, ବାବା ସକାଳୁ ଆସିଲେ। ମୋତେ ସେ ସେଠି ଧମକ ଦେଇଥିଲା ଯେ ତୁ ତ ମରିଗଲୁ, ଏବେ ବି ତୋତେ ମାରିଦେବି, ତୋ ବାପାକୁ ବି ଏଇଠି ମାରିଦେବି, କ'ଣ ଚୁପଚାପ ରହିଯା, ତୋ ବାପା ଯଦି ମତେ ଚୁପଚାପ ରହୁ। ମୁଁ ସେଠି ବି ଧମକ ଦେଇଥିଲି ମେଡ଼ିକାଲ। ମୁଁ ଯେଉଁଟା ସାଇଲେଣ୍ଟ ରହିଥିଲି, କିଛି ବି କାହାକୁ କହିପାରିନଥିଲି। ରହିଲା ପରେ ସାର୍ 1.5 ମାସ ମୋ ବାବା ବହୁତ କଷ୍ଟରେ ମୋତେ ସେଠି ଭଲ କରିଛନ୍ତି। ତାପରେ ଏ ଯେଉଁ ହତାଶ ହେଲା ପରେ ସେ ଗୋଟେ ଦେଶୀ ଚିକିତ୍ସା କରିବାକୁ ନେଇଗଲେ ସାତପଡ଼ା। ଝଡ଼ା ଫୁଙ୍କାରେ ଭଲ ହେଲି ସତ। ଏ ହାତଟା ଏମିତି ଲାଗିଯାଇଥାଏ, ଏ ହାତ ବି ଲାଗିଯାଇଥାଏ, ଏ ପୋଡ଼ିଯାଇଛି ସମ୍ପୂର୍ଣ୍ଣ, ପ୍ଲାଷ୍ଟିକ୍ ସର୍ଜରୀ ହେଇକି ଛଡ଼ା ହେଇଛି, ବେକ ବି ଲାଗିଯାଇଥାଏ। ଜାଣିନଥାଏ ସାର୍ ଛୁଆ ଅଛି ବୋଲି, ଛୁଆ ବି ପେଟରେ ଥାଏ।
ଏସବୁ ସମୟରେ ଛୁଆ ବି ପେଟରେ ଥିଲା?
ଆଜ୍ଞା।
ଆପଣ ସ୍ୱାମୀ ଜାଣିଥିଲେ କଥା?
ନା।
ଆପଣ?
ମୁଁ ଜାଣିଥିଲି, କିନ୍ତୁ 2 ମାସ ଗାଧେଇନି ଯେହେତୁ ଅଛି ଛୁଆ ବୋଲି ମୁଁ ଜାଣିଥାଏ, କିନ୍ତୁ କାହାକୁ କହିପାରିନଥାଏ ସେଇ ଟାଇମ୍ରେ।
ଆପଣ ଏତେ ସବୁ କଷ୍ଟ ସହିଗଲେ ପେଟରେ ଛୁଆ ଥିବା ଅବସ୍ଥାରେ, ଆଉ ଆପଣ ଏ ବିଷୟରେ ନା ତ ନିଜ ଘର ଲୋକଙ୍କୁ କାହାକୁ ଜଣେଇ ପାରିଛନ୍ତି, ନା ନିଜ ସ୍ୱାମୀକୁ ଜଣେଇଛନ୍ତି, ନା ନିଜ ଶ୍ୱଶୁର ଘର ଲୋକଙ୍କୁ ଜଣେଇଛନ୍ତି। ସୋ ଷ୍ଟ୍ରେଞ୍ଜ, ମାନେ ଏତେ କଷ୍ଟ, ଏତେ ଯନ୍ତ୍ରଣା, ପିଲା ଥାଇକି।
2 ମାସ ସେମିତି ବେଡ଼୍ରେ ପଡ଼ିଲୁ, କେହି ଆମକୁ ପଚାରିଲେନି, ପଇସା ନଥାଏ ଆମ ପାଖେ। ଦୁଃଖର କଥା, ବାବା ବହୁତ ଛଟପଟ ହେଉଥାନ୍ତି।
ବି ଓଳିଏ ଖାଇଲେ ଓଳିଏ ଖାଉନଥାଏ। କଷ୍ଟରେ ସେ ସମସ୍ତେ ଗୋଡ଼ ହାତ ଧରନ୍ତି, ସାର୍ ମୋ ପିଲାକୁ ଟିକେ ଅପରେସନ୍ କର, ମୋ ପିଲା ବେକ ହାତ ଲାଗିଯାଇଛି, ତାକୁ ଟିକେ ହେଲେ ଆମେ ଜୀବିତରେ ମାନେ ଆମେ ଜନ୍ମ କରିଛୁ ଅଛି, ଖାଲି ଆମେ ମଲା ପର୍ଯ୍ୟନ୍ତ ସେ ସେମିତି ରହୁ ଆମ ଆଖି ଆଗରେ, ଆମେ ଥାଉ ଥାଉ ପୁଅ ମୋ ଝିଅ କେମିତି ମରିଯିବ। ବହୁତ ଛଟପଟ ପରେ ମୁଁ ଭଗବାନଙ୍କୁ ବହୁତ ଡାକିଛି, ଭଗବାନ କ'ଣ ପଥର ହେଇଗଲା। ଡାକିଲା ପରେ ବହୁତ ଦିନ, 1.5 ମାସ ମିନିମମ୍ 2.5 ମାସ ହେଇଗଲା, ସେ ମେଡ଼ିକାଲ ସେମିତି ପଡ଼ିଥାଏ, ଡକ୍ଟର କିଛି ବି ଶୁଣୁନଥାନ୍ତି, କହୁଥାନ୍ତି ଅପରେସନ୍ ହେବାକୁ ତ ପଇସା ଦରକାର, ତୁମର ପଇସା ଆଣ। ଆଉ ମୁଁ ଶୁଣିକି ହାଇକୋର୍ଟର ଓକିଲ ଆଡ଼ଭୋକେଟ୍, ତାଙ୍କ ନାଁ ହେଉଛି ଟୁକୁନା ବାବୁ ବୋଲି ଡାକନ୍ତି, ତାଙ୍କ ଡାକ ନାଁ। ତାଙ୍କୁ ମୁଁ ଗୋଡ଼େଇ ଉଠିକି ବେକ ଲାଗି ଦେଇଥାଏ, ଏମିତି ଗୋଡ଼େଇ ଗୋଡ଼େଇ ମାନେ କାନି ଫାଳେ ବି ଲୁଗା ଉତରୁଥାଏ। ମୁଁ ଯାଇ ଗୋଡ଼ ଧରିବି ବୋଲି ମୁଁ, ମୋତେ ଆଜ୍ଞା ସାହାଯ୍ୟ କରନ୍ତୁ, ମୁଁ ମରିଯିବି, ମୋ ମା ଖାଇନି 3 ଦିନ ହେଲା, ଏମିତି ଭୋକରେ ଅଛନ୍ତି, ମରିଯିବି, ସାହାଯ୍ୟ କରନ୍ତୁ। ସେ ଆସିଥିଲେ, କହିଲେ ଠିକ୍ ଅଛି ଅଞ୍ଜଳି, ଆମେ କରିବୁ, କିନ୍ତୁ ଡିଟେଲ୍ସ ସତଟା କୁହ ସାମ୍ନାକୁ। ସେଦିନ ହିଁ ମୁଁ ସତ କଥା କହିଥିଲି। ଅଲ୍ଟ୍ରାସାଉଣ୍ଡ କଲା ଆସିକୁ ଛୁଆ ଆସିକି 4 ମାସ 5 ଦିନ ନା କେତେ ଦିନ ହେଇଛି।
ଛୁଆ ବଞ୍ଚିଥିଲେ?
ବଞ୍ଚିଛି। ଆଉ ସେ ଯିଏ ବି ଅଲ୍ଟ୍ରାସାଉଣ୍ଡରୁ କହିଲେ କରୁଥିଲେ, ମୁଁ ଯେତେବେଳେ ତାଙ୍କୁ ଏସବୁ କଥା କହିଲି, ସେ ଭାଇ ମୋ ମୁଣ୍ଡକୁ ଆଉଁସିକି କହିଥିଲେ ଯେ ମା ନିଶ୍ଚିତ ଭଗବାନ ଅଛନ୍ତି, ଆଉ ଏଇ ହିଁ ତୋର କୃଷ୍ଣ ଜନ୍ମ ହେବ, ଆକୁ ତୁ ମରିଯିବୁ ପଛେ ମାରିବୁନୁ କେବେ। ସେଇଦିନ ହିଁ ମୋର ବଞ୍ଚିବା ଆଶା ଗୋଟେ ଆସିଗଲା ଅଟୋମେଟିକ୍, ଯେ ମୁଁ ବଞ୍ଚିବି ମୋ ଛୁଆ ପାଇଁ। ଆସିକି ମୁଁ ସାର୍ମାନଙ୍କୁ କହିଲି ଯେ ସାର୍ ମୋ ଛୁଆ ବଞ୍ଚିଛି ଆଉ ମୋ ଛୁଆ ଅଛି, ମୁଁ ମୋ ଛୁଆକୁ ଧରିକି ରହିବି, ମୋ ଛୁଆକୁ କେମିତି ମାରନି। ସେ କହିବା କଥା ଯେ ଛୁଆଟାକୁ ନଷ୍ଟ କରିଦେଲେ ଅପରେସନଟା ତୋର ଭଲ ହେବ, ନହେଲେ ବିକଳାଙ୍ଗ ରୂପ ହେଇପାରିବ। ମୁଁ କହିଲି ମୁଁ ବିକଳାଙ୍ଗ ରୂପ ଛୁଆକୁ ହିଁ ଧରିକି ରହିବି, ମୋ ଛୁଆକୁ କିଏ ମାରନି ହେଲା। କହିଲା ପରେ ଅରୁଣ ଚୌଧୁରୀ ଆସିକି ମୋ ମୁଣ୍ଡ ଭାଉଁସିକି କହିଥିଲେ, ମା ନିଶ୍ଚିତ ମାଙ୍କଡ଼ ଯେମିତି ଛୁଆକୁ ଧରୁନି, ତୁ ନିଶ୍ଚିତ ତୋ ଛୁଆକୁ ଧରିବୁ। ମୋ ବେକଟାକୁ ଅପରେସନ୍ ଏମିତି ଲାଗିଯାଇଥିଲା, ଏମିତି ଅପରେସନ୍ କଲେ, ପ୍ଲାଷ୍ଟିକ୍ ସର୍ଜରୀ ଟିକେ କଲେ, ଏ ହାତଟାକୁ ସିଧା କଲେ, ଏ ହାତଟା ଲାଗିଥାଏ ଏମିତି, ଏ ହାତଟାକୁ ସିଧା କଲେ। 10 ମାସରେ ପେନ୍ ହେଲା, ମେଡ଼ିକାଲ ଆସିଲି, ବଡ଼ ମେଡ଼ିକାଲ ଯେଉଁ ପୁରୀ ମେଡ଼ିକାଲ ଆସିଲି। ଡାଇରେକ୍ଟଲି ମୋତେ ସିଜରିଂ ନାଁରେ କଟକ ପଠା ହେଇଥିଲା। ପାଖରେ ପଇସା ନଥାଏ, ଟଙ୍କା 2000 ଟଙ୍କା ଶେଷ ହୋଇଗଲା ସେ 3-4 ଦିନରେ ଶେଷ ସେଇଠି ହେଇଥାଏ। ବାବାଙ୍କ ପକେଟରେ 400 ଟଙ୍କା ଥାଏ ଆଜ୍ଞା। 6ଟାକୁ ଆଡ଼ମିସନ୍ କରିଦେଲେ ସେଠି। ଆଡ଼ମିସନ୍ କଲା ପରେ 8ଟା 10ଟାକୁ ଜନ୍ମ ହେଲା ଗୋଟେ ପୁଅଟେ।
ଆପଣଙ୍କ ସବୁ ସମୟରେ, ଆପଣଙ୍କର ଦୁଃଖ ସୁଖ ସବୁ ସମୟରେ ସାଥ ଦେଇଥିବା ଆପଣଙ୍କର ବାପା ଏବଂ ଆପଣଙ୍କର ସେଇ ଶ୍ରୀକୃଷ୍ଣଙ୍କୁ ଆମ ପାଖରେ ସାମିଲ କରିବା ପାଇଁ, ଆମ ସାଙ୍ଗରେ ଏଠି ବସିବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରିବି ମ୍ୟାଡ଼ାମ୍।
ଆଜ୍ଞା।
ତ ମଉସା, ଆଜି ଆପଣ ଆଉ ଆପଣଙ୍କର ପରିବାର ହେଉଛନ୍ତି ଆମ ସମାଜ ପାଇଁ ଗୋଟେ ଉଦାହରଣ। ଆପଣଙ୍କଠୁ, ଆପଣଙ୍କର ଝିଅଙ୍କଠୁ ବହୁତ କିଛି ଶିଖିବାର ଅଛି। ଧୈର୍ଯ୍ୟର ମାନେ କ'ଣ, ଧୈର୍ଯ୍ୟର ପରିଭାଷା କ'ଣ, ସାହସିକତାର ପରିଭାଷା କ'ଣ। ତ ମଉସା, ମୁଁ ଖାଲି ପଚାରିବା ପାଇଁ ଚାହିଁବି, ଆପଣଙ୍କର ସେଇ ସମୟରେ ଯେତେବେଳେ ଆପଣ ପ୍ରଥମ ଥର ଜାଣିପାରିଲେ କି ମୋ ଝିଅ ଏତେ କଷ୍ଟରେ ପାଉଛି, ଏତେ କଷ୍ଟ ପାଉଛି ନିଜ ସ୍ୱାମୀଠୁ, ଏତେ ଟର୍ଚର ହେଉଛି, ଆପଣ କ'ଣ ଅନୁଭବ କଲେ ସେ ସମୟରେ?
ସେତିକି ସମୟରେ ମୋ ସ୍ତ୍ରୀଙ୍କୁ ମୁଁ କହିଲି ଯେ ମୋର ଦୁଇ ଜଣ ଦୁଇ ବାହା ଅଛି, ମୋ ଜୀବନରେ ଏଇ ଦୁଇ ବାହା ଯେତେ ଦିନ ପର୍ଯ୍ୟନ୍ତ ଅଛି ମୁଁ ତାକୁ ରୋଜଗାର କରିକିରି ଏବଂ ଭଲ କରିବି, ପ୍ରତିପୋଷଣ କରିବି।
ମୁଁ ଅଞ୍ଜଳି ସେଠି ମୁଁ 50% ହିଁ ଅଞ୍ଜଳି ସେଠି ବୁଲୁଛନ୍ତି, ଟର୍ଚର ହେଉଛନ୍ତି ପୁଅ ଯେଉଁ ମାନସିକ ପୁଅ ପିଲାମାନେ ଯେଉଁ ଟର୍ଚର କରୁଛନ୍ତି ଯେଉଁ, ସେ ଆମକୁ ନ୍ୟାୟ ଦିଆଯାଉ, ଆମେ ତ ନ୍ୟାୟ ଅପେକ୍ଷାରେ ଅଛୁ, ନ୍ୟାୟ ଦିଆଯାଉ, ଏମିତି ଆଉ ଟର୍ଚର ନ ହେଇପାରିବ ବୋଲି ମୋର ଆଶା।
ମୋର ଦୃଢ଼ ବିଶ୍ୱାସ, ପ୍ରଶାସନ, ନ୍ୟାୟପାଳିକା ସମସ୍ତେ ନ୍ୟାୟର ସବୁବେଳେ ସାଥ ଦେବେ, ଦେଇ ଆସିଛନ୍ତି। ଆପଣଙ୍କୁ ନ୍ୟାୟ ନିଶ୍ଚିତ ଭାବରେ ମିଳିବ। ନିର୍ଭୟ ହେଇକି ରୁହନ୍ତୁ। ଆଉ ଆପଣ ଯେଉଁ ଶ୍ରୀକୃଷ୍ଣଙ୍କୁ ଜନ୍ମ ଦେଇଛନ୍ତି, ସେ ହିଁ ଆପଣଙ୍କୁ ସବୁ ପ୍ରକାର ସାହାଯ୍ୟ ନିଜ ଭବିଷ୍ୟତରେ କରିବ। କି ପ୍ରକୃତ କଥା, ଖାଲି ଅଞ୍ଜଳି ସେଠି ଏଠି ଆମ ସାମ୍ନାରେ ବସିନାହାନ୍ତି, ଆମ ସମାଜରେ ଅନେକ ଜାଗାରେ ଅନେକ କ୍ଷେତ୍ରରେ ଅଞ୍ଜଳି ସେଠି ଭର୍ତ୍ତି ହେଇକି ଅଛନ୍ତି, ଯେଉଁମାନେ ନିଜ ଜୀବନରେ ଖାଲି ଦୁଃଖ କଷ୍ଟ ସହି ଚାଲିଛନ୍ତି।
ଚାଲିଛନ୍ତି ଆଜ୍ଞା।
ଆପଣମାନଙ୍କ ମାଧ୍ୟମରେ, ଏଇ ଚ୍ୟାନେଲ ମାଧ୍ୟମରେ ଆଜି ସମସ୍ତଙ୍କୁ ଗୋଟେ ଛୋଟ ଆପିଲ କରିବା ପାଇଁ ଚାହିଁବି। ମୁଁ କେବେ ବି ଆଇନକୁ ନିଜ ହାତରେ ନିଅନ୍ତୁ ନାହିଁ, କିନ୍ତୁ ତା ମାନେ ନୁହେଁ କି ଆପଣ ବାରମ୍ବାର ଏମିତି ଦୁଃଖ କଷ୍ଟକୁ ସହି ଚାଲିଥିବେ ଚୁପ୍ ରହିକି। It is really bad. ତ ଆପଣଙ୍କ ଜୀବନରେ ଯେକୌଣସି ସମୟରେ ଯଦି କିଛି କଷ୍ଟ ବା ଦୁଃଖ ଫେସ୍ କରୁଛନ୍ତି, ପ୍ଲିଜ୍ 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 ନିଜ ପରିବାର ଲୋକଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ସେୟାର କରନ୍ତୁ। ତାଙ୍କୁ ନିଶ୍ଚୟ ଜଣାନ୍ତୁ ନିଜ କଷ୍ଟ। ଯଦି ନ ବୁଝନ୍ତି, ଆହୁରି ବୁଝାଇବାକୁ ଚେଷ୍ଟା କରନ୍ତୁ ତାଙ୍କୁ। ହୁଏତ ସମୟ ଲାଗିପାରେ, କିନ୍ତୁ ବୁଝାଇବାକୁ ଚେଷ୍ଟା କରନ୍ତୁ। ଆଉ ଯେଉଁ ଲୋକମାନେ ମିଥ୍ୟା ପ୍ରତିଶ୍ରୁତି ଦେଇ, ମିଥ୍ୟା ଭଲ ପାଇବାର ପ୍ରଲୋଭନ ଦେଖେଇକି ବାହା ହେଉଛନ୍ତି ମିଛ କହିକି, ସେମାନଙ୍କଠୁ ଦୟାକରି ଦୂରରେ ରୁହନ୍ତୁ। ଆଜି ମୋତେ ବି ପ୍ରକୃତରେ ସେତିକି କଷ୍ଟ ଲାଗିଲା, ମୋତେ ବି ସେତିକି ଦୁଃଖ ଲାଗିଲା ଆପଣଙ୍କର ଜୀବନର ଏ ସତ ଗପ ଶୁଣିକି, ଜାଣିକି। ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ମଉସା କି ଏ କଷ୍ଟ ଭଗବାନ ଆଉ ପୃଥିବୀରେ କାହାକୁ ନ ଦିଅନ୍ତୁ। କିନ୍ତୁ ପ୍ରୋଗ୍ରାମ ସାରିବା ଆଗରୁ ମୁଁ ପଚାରିବା ପାଇଁ ଚାହିଁବି, ଆପଣଙ୍କ ପୁଅର ନାଁ କ'ଣ?
ହଁ, ତାଙ୍କ ବାବା ଯେହେତୁ ତାଙ୍କୁ ରଖିଛନ୍ତି, ପାଳିଛନ୍ତି, ତାକୁ ଜନ୍ମ ଦେଇଛନ୍ତି, ସେ ଖୁସିରେ ଦେଇଥିଲେ ଯେ ଭଗବାନ ଯାହା ଯେଉଁ କହୁଥାନ୍ତି କୃଷ୍ଣ ଜନ୍ମ ହବ, ଜନ୍ମ ହବ, ସତରେ କ'ଣ ବାସୁଦେବ ମୋ ପାଖକୁ ଆସିଗଲା। ସେଇଠି ଖୁସିରେ ଦେଇଥିଲେ ତାଙ୍କୁ ବାସୁଦେବ।
ବାସୁଦେବ।
ବାସୁଦେବ ବୋଲି ଲେଖୁଛନ୍ତି। ଆଉ ସାର୍ମାନେ ତ କାହ୍ନା ବୋଲି ଦେଇଛନ୍ତି। ଆଉ ମୁଁ ପାପୁନ ପାପୁନ ଡାକେ।
ଆପଣ ପାପୁନ ଡାକନ୍ତି?
ଆଜ୍ଞା।
ଆପଣ ଜାଣିଛନ୍ତି ମୋ ଡାକ ନାଁ କ'ଣ? ମୋ ଡାକ ନାଁ ହେଉଛି ଫାପୁନ। ପାପୁନ, ହ୍ୟାଲୋ ପାପୁନ।
ସାର୍ ଡାକୁଛନ୍ତି।
ଇଆଡ଼େ ଆସ, ଶୁଣ ଶୁଣ ଇଆଡ଼େ।
ସାର୍ ଡାକୁଛନ୍ତି।
ମୁଁ ଫାପୁନ, ତମେ ପାପୁନ, ଇଆଡ଼େ ଆସ। ଗୋଟେ ଜିନିଷ ମନେ ରଖ, ମୁଁ ଜାଣିଛି ତମେ ଏବିକା ମୋର କୌଣସି କଥା ବୁଝିପାରୁନଥିବ। ବଡ଼ ହେଇକି କେବେ ବି କୌଣସି ଖରାପ କାମ ନିଜ ଜୀବନରେ ସହିବ ନାହିଁ, ଅନ୍ୟାୟ ଅତ୍ୟାଚାରକୁ କେବେ ସହିବ ନାହିଁ। ନିଜ ଜେଜେଙ୍କ ଭଳିଆ ସାହସୀ ହବ, ବିଶ୍ୱାସ ରଖିବ ଭଗବାନଙ୍କ ଉପରେ, ଆଉ ନିଜ ମାଙ୍କୁ ସବୁ ସମୟରେ ବହୁତ ଭଲ ପାଇବ। God bless you. ଦର୍ଶକ ବନ୍ଧୁ, ଏତେ କଥା ଶୁଣିଲେ, ଏତେ କଥା ଜାଣିଲେ, ଅଞ୍ଜଳି ମ୍ୟାଡ଼ାମଙ୍କ ଦୁଃଖ ଆଉ କଷ୍ଟକୁ ଗପ ବୋଲି ଭାବି ଭୁଲିଯିବେ ନାହିଁ। ଏ ଦୁଃଖ, ଏ କଷ୍ଟ ଗପ ହେଲେ ବି ସତ।